ଏହି ଭିଡିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ।
କାହାକୁ ନିନ୍ଦା ଅପବାଦ କରି ଆମର ଉଦ୍ଦେଶ୍ୟ ନୁହଁ। ଆଉ ଯିଏ ଯାହା ଭିତରକୁ ଟାଣିକି ନବ, ସେଥିପାଇଁ କମ୍ପାନୀ ଦାୟୀ ନୁହଁ।
କି କାମ ଦେଇଛନ୍ତି ଏ ଭଗବାନ! ଏ ମୁଁ ଖେଳେ ବଡ।
ଆରେ ପୁଅ, ଏଠି କଣ କରୁଛୁ ଯେ?
ଡରେଇ ଦବୁ ତୁ। ଏ ବସିକି ଧାନ ବାଛୁଥିଲି, ଧାନ ତେଣ୍ଡା ହବ।
ଧାନ ତେଣ୍ଡା ହବ, ମାଣବସା ବୋଧେ। ବିରି ଦିଅନ୍ତୁନୁ ଯୋଡେ ପୂଜା କରିବାକୁ।
ପୂଜା ହବ ନୂଆ ବିରି?
ହଁ।
ନବୁ?
ହଁ।
ହଁ, ବହୁତ ହେଇକି ଯାଇଛି, ମୁଁ ତତେ ଆଣିକି ଦେଇଦଉଛି, ହେଲା, ରହିଥା।
ହଁ, ରହ ରହ, ଶୁଣିକି ଯାଉନୁ।
କହୁନୁ ବେଗି।
ଆମ ବୁଢା କଣ ମତେ ଛାଡୁଛି?
କଣ ପାଇଁକା?
କେତେବେଳେ କହୁଛି ଚାହା ଦିଅ, କେତେବେଳେ କହୁଛି ପାନ ଦିଅ। ବୁଢା ଦିନକୁ 18ରୁ 19 ଖଣ୍ଡ ଖଣ୍ଡେ ପାନ ଖାଉଥିବ।
ସେଟା
ଶୁଣୁନୁ, ଯୋଉ ଇଏ ତୁ ବିଶ୍ୱାସ କରିବୁନି, ଗୋଟେ ବୁଢାର ଏ ଶଳା 10 ଖଣ୍ଡ ନା 12 ଖଣ୍ଡ ସାର୍ଟ, ଖାଲି ସାର୍ଟ ସାର୍ଟ ଖାଲି। ଆଉ ଲୁଙ୍ଗିର ତ ହିସାବ କରିହବନି, ଲୁଙ୍ଗି ଗାମୁଛା।
ଭଗବାନ, ତୋର କିଛି କାମ ଧନ୍ଦା ନାହିଁ।
ଶୁଣୁନୁ, କିଛି ହିସାବ କରିପାରିବୁନୁ। ପୁଣି ଘରକୁ ଆମର ନୁହଁ ଗୋଟେ କାମ କରିବାକୁ ଆଉଛି। ଘରକୁ କାମ କରୁଛି ମୁଁ, ଆମେ ସବୁ ବସୁଛୁ। ମୋର ତ ସେ ବୁଢା କାମ କରୁ କରୁ ଦିନ ଯାଉଛି ଆଉ।
ତମର ତାହେଲେ ଗୋଟେ କାମ ପାଲି ରଖିଛ?
ହଁ।
ତମର ତ ପ୍ରବଳ ପଇସା। ଆଉ ଏତେ ପଇସା ହେଲେ କଣ ହବ, ମୁଠାଟା ବିରି ତମ ପାଖେ ନାହିଁ।
ଆରେ ନାଇଁ ବୋ, ଏଇଟା ପା ମାଗିଲା ଯାଚିଲା କଥା, ମାଗି ଯାଚିକି ଏ କାମ କରନ୍ତି।
ଆଉ ମୁଠାଟା ବିରି ତୁ ନୂଆ ବିରି କୁଆଡୁ ଆଣିପାରିଲୁନି, ମତେ ମାଗୁଛୁ ଆସିକି। ତମର ସେମିତି ଦେଖେ, ଏ କିଛି ଘରେ ନଥାଇକି ବି ମୁଠାଟା ବିରି ଅଛି ବୋଲିକା କୁଆଡୁ କେତେ ଲୋକ, କେତେ କେତେ ବଡ ବଡ ବିଲ୍ଡର, କେତେ କେତେ ବଡ ବଡ ବିଜନେସ ମ୍ୟାନ, ତାଙ୍କ ଘରେ ନୂଆ ବିରି ନାହିଁ, ମୁଁ ଏତିକି ମୁଠାଟା ବିରି ପାଇଁ ଆସିକି ତାଙ୍କ ଘରେ ବଖାଣି ହଉଛନ୍ତି, କେତେ କଥା କହୁଛନ୍ତି। ତୁ ଖରାପ ଭାବିଲୁ?
ନା ନା।
ମୁଁ ତତେ କାଇଁ କହିବି?
ମୁଁ କଣ କହୁଥିଲି କହିଲୁ, ଏ ଯୋଉ ଆସୁନି କାମ କରିବାକୁ, ସିଏ ପୁରା ଦିନକୁ ନଉଛି 6000 ଟଙ୍କା ଦିନକୁ।
ଏତେ ଟଙ୍କା?
ହଁ ପରା, ବାସନ ମଜା, ଲୁଗା କଚା।
ତମକୁ କାମ କରିବାକୁ ହଉଛି, 6000 ଟଙ୍କା ନଉଛି?
ହଁ ପରା ରେ।
ତୁ ମତେ ଖାଲି ସେଇ କଥା କଣ କହୁଛୁ ଯେ ତମ ଘର କଥା? ମୁଁ କଣ କରିବି ତମ ଘର କଥା ଶୁଣିକି?
ଆରେ ତୁ ଶୁଣେ, ଶୁଣିଥିଲେ ତ ବୋଉ ଶୋଇଛି, ତ ବୋଉକୁ କହିଦବୁ।